ଜୟ ଜଗନ୍ନାଥ। ଜ୍ୟୋତିର୍ବିଦ ଡକ୍ଟର ପ୍ରମୋଦ ପାତ୍ର ଭାଗ୍ୟଫଳ କାର୍ଯ୍ୟକ୍ରମର କର୍ମକର୍ତ୍ତାମାନଙ୍କ ତରଫରୁ, କେ ନ୍ୟୁଜ୍ ଟିଭିର ପରିବାର ତରଫରୁ ଓ ମୋ ନିଜ ତରଫରୁ ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ସ୍ୱାଗତ କରୁଛି। ଆରମ୍ଭ କରିବା ଆମର କାର୍ଯ୍ୟକ୍ରମ ବୀଜ ମନ୍ତ୍ରରୁ। ସର୍ବମଙ୍ଗଳ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ଶରଣାଗତ ଦୀନାର୍ଥ ପରିତ୍ରାଣ ପରାୟଣେ ସର୍ବସ୍ୱାର୍ଥ ହରେ ଦେବୀ ନାରାୟଣୀ ନମସ୍ତୁତେ। ସର୍ବବାଧା ପ୍ରଶମନମ ଲୋକେଶ କ୍ଲେଶ୍ୱରୀ ହରି ଓମ୍ ତତ୍ସତ୍। ଓମ୍ ଶାନ୍ତି ଶାନ୍ତି ଶାନ୍ତି। We are wearing the watch not to see the time. ଭାବୁଛନ୍ତି କି ଘଡ଼ି ପିନ୍ଧୁଛେ ସମୟ ଦେଖିବା ପାଇଁ? ନାଇଁ ଆଜ୍ଞା, ଫୋନରେ, ଗାଡ଼ିରେ, କାରରେ, ଜିପ୍ରେ, ସବୁଠି ଆଜ୍ଞା। ଆପଣ ଯେଉଁଠିକି ଯିବେ ଘଡ଼ି ଆଜ୍ଞା, ଆବଶ୍ୟକତା ନାହିଁ। ଯେଉଁଠିକି ଯାହାକୁ ପଚାରିବେ ତାହେଲେ why are wearing the watch? We are wearing the watch not to see the time. We are wearing the watch to adjust and accommodate with time. ସମୟ ସହିତ ଖାପ ଖୁଆଇ ନିଜ କାର୍ଯ୍ୟକ୍ରମ କରିବା ପାଇଁ ଆମେ ଘଡ଼ି ପିନ୍ଧୁ। ଛାତିରେ ହାତ ରଖି କହିଲେ, 100ରୁ କେତେ ପ୍ରତିଶତ ଲୋକ ୱାଚ୍ ପିନ୍ଧି ସମୟ ସହିତ ଖାପ ଖୁଆଇ ଚଳୁଛନ୍ତି? ଗୋଟେ ମିନିଟ୍ରେ ଫ୍ଲାଇଟ୍ ପଳାଉଛି, ଗୋଟେ ମିନିଟ୍ରେ ଟ୍ରେନ୍ ପଳାଉଛି, ଗୋଟେ ମିନିଟ୍ରେ ଏକ୍ଜାମିନେସନ୍ର ଟାଇମ୍ ବାଜୁଛି, ଆପଣ ଖାତା ଇନଭିଜିଲେଟର ଛଡ଼େଇକି ନେଉଛି। ଇଏ ଗୋଟେ ବାହାନା ଆଜ୍ଞା। କିନ୍ତୁ ସମୟ କେବେ କାହାକୁ ଅପେକ୍ଷା କରେ ନାହିଁ। ସମୟ ହେଉଛି ବଳବାନ। ଏଣୁ ମୁଁ ନିଶ୍ଚିତ ଭାବରେ କହିବି, ଯେଉଁଠି ଆମେ ବସିକିରି କହୁଛେ, ଇଏ ମଧ୍ୟ ସମୟ ସୀମା ଭିତରେ ମୋତେ ମୋଟିଭେସନାଲ କଥା କହିବାକୁ ପଡ଼ିବ, ଆପଣଙ୍କ ପତ୍ରର ଉତ୍ତର ଦେବାକୁ ପଡ଼ିବ। ତା ସହିତ ମେଷ, ବୃଷ, ମିଥୁନ, କର୍କଟ, ସିଂହ, କନ୍ୟା, ତୁଳା, ବିଛା, ଧନୁ, ମକର, କୁମ୍ଭ, ମୀନ ରାଶି ପାଇଁ ଆଜିର ଦିନଟି କିପରି କଟିବ ସ୍ୱଳ୍ପ ସମୟ ଭିତରେ କହିବାକୁ ପଡ଼ିବ। ଗୋଟିଏ ଗୋଟିଏ ରାଶିରେ ତିନି ତିନିଟି ନକ୍ଷତ୍ର ହୁଏ। ନକ୍ଷତ୍ରକୁ ନେଇ ମହାଦଶା, ଅନ୍ତର୍ଦଶା, ପ୍ରାଣଦଶା, ସୂକ୍ଷ୍ମଦଶା ହିସାବ ନିକାଶ କରାଯାଏ। ତା ସହିତ ଗୋଚର ପ୍ରକାରେ ଗ୍ରହମାନଙ୍କ ସ୍ଥିତି ଅବସ୍ଥିତିକୁ ଯଦି ତୁଳନାତ୍ମକ ଭାବେ ବିଚାର କରାଯାଏ, ମେଷ ରାଶି ପାଇଁ ଅତ୍ୟନ୍ତ ଅଶୁଭ। ଆୟଠାରୁ ବ୍ୟୟର ମାତ୍ରା ବଢ଼ିଯିବ, ଋଣଗ୍ରସ୍ତ ହେବେ। ବ୍ୟକ୍ତିବିଶେଷଙ୍କ ଦ୍ୱାରା ବା ଅର୍ଥ ଲଗାଣକାରୀ ସଂସ୍ଥା ଦ୍ୱାରା ତାଗିଦ ଆସିବ, ରେଜିଷ୍ଟ୍ରେଡ ନୋଟିସ୍ ଆସିବ, ଆଡ଼ଭୋକେଟ୍ ନୋଟିସ୍ ଆସିବ। ଫୌଜଦାରୀ, କ୍ରିମିନାଲ, ଦେୱାନୀ, ସିଭିଲ ମାଲି ମକଦ୍ଦମା ପଞ୍ଜୀକରଣ ହେବ। ଏଣୁ ଆର୍ଥିକ ସ୍ଥିତିକୁ ସୁଦୃଢ଼ କରିବା ପାଇଁ ଋଣ ପରିଶୋଧ କରିବାକୁ କୁବେର ଯନ୍ତ୍ରକୁ ପୂଜା କରିବେ, ସିଦ୍ଧି ଲକ୍ଷ୍ମୀଙ୍କର ମନ୍ତ୍ର ପଢ଼ିବେ। ଓମ୍ ଐಂ ହ୍ରୀಂ ଶ୍ରୀಂ ଧନଦାୟିନୀ ମହାଲକ୍ଷ୍ମୀ ମମ ଗୃହେ ମମ ପରିବାରେ ବସମାନାୟ ସ୍ୱାହା। ସ୍ଥିତି ନିଶ୍ଚିତ ଭାବେ ସୁଦୃଢ଼ ରହିବ। ବୃଷ ରାଶି, 3/2 କୃତିକା ବୃଷ, 4/2 ରୋହିଣୀ ବୃଷ, 5/2 ମୃଗ। ସ୍ଥିତି ସୁଦୃଢ଼ ରହିବ। କମ୍ ପରିଶ୍ରମ କରିବେ, ଅଧିକ ଉପାର୍ଜନକ୍ଷମ ହେବେ। ଅହେତୁକ ବିଳମ୍ବ ଯାହା ସୃଷ୍ଟି ହେଉଥିଲା ତାର ପୂର୍ଣ୍ଣଚ୍ଛେଦ ପଡ଼ିବ। ଏକାଧିକ ସ୍ଥାୟୀ ସ୍ୱୀକୃତିପ୍ରାପ୍ତ ଉପାର୍ଜନର ପନ୍ଥା, multiple bonafide assured income facilities ପାଇ ଋଣ ପରିଶୋଧ କରି ମର୍ଯ୍ୟାଦାର ସହିତ ପ୍ରତିଷ୍ଠା ଲାଭ କରିବେ। ଦେହ ସୁସ୍ଥ ରହିବ, ପ୍ରତିକାରର ଆବଶ୍ୟକତା ନାହିଁ। ମିଥୁନ ରାଶି, 5/3 ମୃଗଶିରା ମିଥୁନ, 6/3 ଆର୍ଦ୍ରା ମିଥୁନ, 7/3। ଦୋଦୁଲ୍ୟମାନ ପରିସ୍ଥିତି ହେଲେ ମଧ୍ୟ ଆପଣ ସକାରାତ୍ମକ ଚିନ୍ତା କରୁନାହାନ୍ତି। କାହିଁକି ମୁଁ କହିଲି, ଏକାଧିକ ଉପାୟରେ ଅର୍ଥ ଉପାର୍ଜନ କରିବେ, ଋଣ ପରିଶୋଧ କରିବେ। ଏପରିକି ଯେଉଁଠି କାର୍ଯ୍ୟ କରୁଛନ୍ତି ନିଜର କାର୍ଯ୍ୟଦକ୍ଷତା, ନିୟମ ଅନୁବର୍ତ୍ତିତା, ଶୃଙ୍ଖଳତା, ଯୁଦ୍ଧକାଳୀନ ଭିତରେ କାର୍ଯ୍ୟ ସମ୍ପାଦନ, disposing of the work in a war footing manner, 6 ମାସର କାମକୁ 2 ମାସରେ କରି ଅଧିକାରୀଙ୍କର, ଉପରିସ୍ଥ କର୍ମକର୍ତ୍ତାଙ୍କ ଦୃଷ୍ଟିର କେନ୍ଦ୍ରବିନ୍ଦୁ ହୋଇ ପଦୋନ୍ନତି ମିଳିବା ସୁନିଶ୍ଚିତ। ପ୍ରତିକାରର ଆବଶ୍ୟକତା ନାହିଁ। କର୍କଟ ରାଶି, 7/4 ପୁନର୍ବସୁ କର୍କଟ, 8/4 ପୁଷ୍ୟା କର୍କଟ, 9/4 ଅଶ୍ଳେଷ। ସ୍ଥିତି ସୁଦୃଢ଼ ରହିବ। ଅର୍ଥକାରକ, ଏପରିକି ପରିବାର କାରକ, ଉଜ୍ଜଳମୟ ଭବିଷ୍ୟତ କାରକ, ଶିକ୍ଷା କାରକ, ଯେଉଁମାନେ ଗବେଷଣାତ୍ମକ ରିସର୍ଚ୍ଚ ଓରିଏଣ୍ଟେସନ୍, PhD କ୍ଷେତ୍ରରେ କାର୍ଯ୍ୟରତ, ବୃହସ୍ପତି ନିଜ ଗୃହରେ ମୀନ ରାଶି ଗୃହରେ ଅବସ୍ଥାନ କରି ତାଙ୍କର ପଞ୍ଚମ ଅମୃତ ଦୃଷ୍ଟିରେ କର୍କଟ ରାଶି ଗୃହକୁ ଦେଖୁଥିବା ଯୋଗୁଁ ଉଦ୍ୟମରେ ସଫଳତା ମିଳିବ, PhD degree ମିଳିବ, ମାନେ ସନ୍ଦର୍ଭ ଥିସିସ୍ ଯେଉଁଟାକି ଦେଶ ବିଦେଶକୁ ଯାଇଛି, ମୂଲ୍ୟାଙ୍କନ ହୋଇ ଆପଣଙ୍କ ସପକ୍ଷରେ ଯିବ। ଦେହ ସୁସ୍ଥ ରହିବ, ପ୍ରତିକାରର ଆବଶ୍ୟକତା ନାହିଁ। ସିଂହ ରାଶି, Lion needs no introduction ଆଜ୍ଞା। 22 ବର୍ଷ ହେଲା କହିକି ଆସୁଛି, ସିଂହ ବିଷୟରେ କି ରଚନା ଲେଖିବେ? Lion is always lion. ସେ ଘାସ ଖାଇବାର ପ୍ରଶ୍ନ ଉଠୁନି। ଆପଣ ଯୁକ୍ତିସଙ୍ଗତ ଭାବରେ ପ୍ରତିଦ୍ୱନ୍ଦିତା କ୍ଷେତ୍ରରେ ବିଜୟୀ ହେଇ ସମସ୍ତଙ୍କ ଦୃଷ୍ଟିର କେନ୍ଦ୍ରବିନ୍ଦୁ ହେବେ। ଅର୍ଥ ସମର୍ଥର କାରଣ ହେବ। ନିଜର କାର୍ଯ୍ୟଦକ୍ଷତା, ନିୟମାନୁବର୍ତ୍ତିତା, ଶୃଙ୍ଖଳତା ପାଇଁ ପଦୋନ୍ନତିର ରାସ୍ତା ସରଳ ସୁଗମ ହୋଇପଡ଼ିବ। ପ୍ରତିକାରର ଆବଶ୍ୟକତା ନାହିଁ। କନ୍ୟା ରାଶି, 12/6 ଉତ୍ତର ଫାଲ୍ଗୁନୀ କନ୍ୟା, 13/6 ହସ୍ତା କନ୍ୟା, 14/6 ଚିତ୍ରା କନ୍ୟା। ବହୁତ ଦିନ ଭୋଗିଲେ ଆଜ୍ଞା। ପ୍ରତି ଜିନିଷର ଗୋଟେ ନିୟନ୍ତ୍ରଣ ରେଖା, ଲକ୍ଷଣ ରେଖା ଥାଏ। 12 ଘଣ୍ଟା ଦିନ, 12 ଘଣ୍ଟା ରାତି, 15 ଦିନ ଶୁକ୍ଳପକ୍ଷ, 15 ଦିନ କୃଷ୍ଣପକ୍ଷ। ଆପଣଙ୍କ ରାତି କୃଷ୍ଣପକ୍ଷର ଅନ୍ତ ଘଟିଛି, ବର୍ତ୍ତମାନ ଶୁକ୍ଳପକ୍ଷ ଦିନ ଉପନୀତ। କେମିତି ଜାଣିବେ ଆଜ୍ଞା? ରାତି ସରୁ ସରୁ ସୂର୍ଯ୍ୟ ଅନେଇକି ଥିବେ, କେମିତି ସେ ଉଦୟ ହେବେ? ଏହି ପରିପ୍ରେକ୍ଷୀରେ ଆପଣଙ୍କର ଭଲ ସମୟ ଆସୁଥିବା ଯୋଗୁଁ ପୂର୍ବରୁ ନଷ୍ଟ ହୋଇଥିବା ମାନ, ସମ୍ମାନ, ପ୍ରତିଷ୍ଠା, ଆର୍ଥିକ କ୍ଷତି, ସୁଖ ନିଦ୍ରା ଭଙ୍ଗ, ଭୁଲ ବୁଝାମଣା ଏସବୁଥିର ପୁନରୁଦ୍ଧାର ହେବ। ନିଜର ନିଷ୍ଠା, ଚେଷ୍ଟା, ପ୍ରଚେଷ୍ଟା ଯୋଗୁଁ ପ୍ରତ୍ୟେକ କ୍ଷେତ୍ରରେ ମର୍ଯ୍ୟାଦାର ସହିତ ପ୍ରତିଷ୍ଠା ଲାଭ କରିବେ। ନୂତନ କାର୍ଯ୍ୟକ୍ରମ ହାତକୁ ନେବେ, ସମୟ ସୀମା ପୂର୍ବରୁ ପୂର୍ଣ୍ଣାଙ୍ଗ କରିବେ, ସମସ୍ତଙ୍କ ଦୃଷ୍ଟିର କେନ୍ଦ୍ରବିନ୍ଦୁ ହେବେ। ପ୍ରତିକାରର ଆବଶ୍ୟକତା ନାହିଁ। ତୁଳା ରାଶି, 14/7 ଚିତ୍ରା ତୁଳା, 15/7 ସ୍ୱାତି ତୁଳା, 16/7 ବିଶାଖା। ତୁଳନାତ୍ମକ ନିଷ୍ପତ୍ତି ନେବେ। Balance of convenience, just like speaker ଆଜ୍ଞା। ସେ ବିଧାନସଭା ହଉ, ଲୋକସଭା ହଉ, ଗୋଟିଏ ଦଳର ପ୍ରତିନିଧିତ୍ୱ ହେଲେ ମଧ୍ୟ ସେଇ ଆସନରେ ବସିଗଲା ପରେ ସିଏ ନିଶ୍ଚିତ ଭାବେ ନିରପେକ୍ଷ ହେବାକୁ ଯତ୍ନବାନ ହୁଅନ୍ତୁ। ହେଉଛନ୍ତି କି ନାହିଁ ଆପଣମାନେ ବିଚାର କରିବେ, କିନ୍ତୁ ତୁଳନାତ୍ମକ ନିଷ୍ପତ୍ତି ନେବେ, ଆୟକୁ ଦେଖି ବ୍ୟୟ କରିବେ। ତୁଳା ରାଶି ପାଇଁ ନୂତନ ଯୋଜନା କାର୍ଯ୍ୟକାରୀ କରିବେ, ଭୂ ସମ୍ପତ୍ତି କ୍ରୟ କରିବେ। ଏପରିକି କୌଣସି ବିଶ୍ୱସ୍ତ ଅନୁଗତ ବ୍ୟକ୍ତିଙ୍କ ସହିତ ତରଳ ପଦାର୍ଥ, ଖଣିଜ ଦ୍ରବ୍ୟ, ଗୃହ ଉପକରଣ କ୍ଷେତ୍ରରେ ବାଣିଜ୍ୟ ବ୍ୟବସାୟ କରିବା ପାଇଁ ଅଂଶୀଦାର ଭାବରେ ପାର୍ଟନରସିପ୍ did notary public ପାଖରେ ପଞ୍ଜୀକରଣ କରି ଆଜିର ଅମୃତ ବେଳାରେ ଅୟ ଆରମ୍ଭ କରିବେ। ପ୍ରତିକାରର ଆବଶ୍ୟକତା ନାହିଁ। ବିଛା ରାଶି, କ୍ଷମା କରିବେ। ସନ୍ତାନ ସନ୍ତତି ପାଇଁ ଭଲ ଦେବ, ଯେହେତୁ କି ବିଛା ରାଶି ଠାରୁ ପଞ୍ଚମ ଗୃହରେ ମୀନ ରାଶି ଗୃହରେ ବୃହସ୍ପତି ଥିବା ଯୋଗୁଁ ସନ୍ତାନ ସନ୍ତତି ମାନେ ସ୍ୱାସ୍ଥ୍ୟ, ଶିକ୍ଷା, ଉପାର୍ଜନ କ୍ଷେତ୍ରରେ ଉତ୍ତର ଉତ୍ତର ଉନ୍ନତି କରିବେ। କିନ୍ତୁ ନିଜେ ଆଜ୍ଞା, ନିଜେ ଏହାଙ୍କର ଅହଙ୍କାର, ଔଦ୍ଧତ୍ୟ, ଏପରିକି ଏକତରଫା ନିଷ୍ପତ୍ତି, ଜିଦ୍ଖୋର ମନୋବୃତ୍ତି ଯୋଗୁଁ ନିଜେ ନିଜ ପାଇଁ ମୁଣ୍ଡବଥାର କାରଣ ହେବେ। ସ୍ଥିତି ଦୋହଲିଯିବ, କ୍ଷମତାର ବଳୟ ଭିତରୁ ଅନ୍ତର ହେବେ। ବିଚାରାଧୀନ ଥିବା ମାଲି ମକଦ୍ଦମା ରାୟ ନିମ୍ନ ଅଦାଲତରୁ ହାଇକୋର୍ଟ, ସର୍ବୋଚ୍ଚ ନ୍ୟାୟାଳୟ ମଧ୍ୟ କଟୁ ଟିପ୍ପଣୀ ଦେବ। ଫଳରେ ଜନପ୍ରିୟତା ହ୍ରାସ ହେବ। ଏଣୁ ଆଚାର ବ୍ୟବହାର, କଥୋପକଥନ, ସ୍ୱଭାବ, ସ୍ୱରୁ ସ୍ୱାଧୀନ ଚିନ୍ତାଧାରା, ବାହାରୁ ଭାଷା, ବରୁ ବ୍ୟବହାରରେ ଆମୂଳଚୂଳ ପରିବର୍ତ୍ତନ କରନ୍ତୁ। ନଚେତ୍ ଆପଣ ଦେଖିବେ ଏଇ ଅଶୁଭ ସମୟ 31 ଅଗଷ୍ଟ 2000 ପର୍ଯ୍ୟନ୍ତ ଅତ୍ୟନ୍ତ ଭାବେ ଅଶୁଭପ୍ରଦ କରିବ। ଯଦି ପରିବର୍ତ୍ତନ କରିନାହାନ୍ତି, ଆପଣ ପ୍ରସ୍ତୁତ ହୋଇପଡ଼ନ୍ତୁ କ୍ଷମତାରୁ ଓହରିଯିବା ପାଇଁ। ଯଦି ପ୍ରତିକାର କରନ୍ତି, ଉପଶମ ମିଳିବା ମଧ୍ୟ ନିଶ୍ଚିତ। ଧନୁରାଶି, 19/9 ମୂଳା ଧନୁ, 20/9 ପୂର୍ବ ଷଡ଼ା ଧନୁ, 21/9 ଉତ୍ତର ଷଡ଼ା ଧନୁ। ଧନୁ ରାଶି ପାଇଁ ଧନୁ ରାଶି ଠାରୁ ତୃତୀୟ ବିକ୍ରମ ସ୍ଥାନରେ ନ୍ୟାୟଦାତା ଦଣ୍ଡଦାତା ଶନି 29 ଏପ୍ରିଲ 4 2022 ଠାରୁ 2 ବର୍ଷ 6 ମାସ ପାଇଁ 30 ବର୍ଷ ପରେ ଅବସ୍ଥାପନ କରିଥିବା ଯୋଗୁଁ 29/10/2024 ପର୍ଯ୍ୟନ୍ତ ଶୁଭଫଳ ଭୋଗ କରିବେ। ସିନାରିଓ ବଦଳିଯିବ ଆଜ୍ଞା। 2024ରେ ଆପଣ ଦେଖିବେ ଯେଉଁ ବିଧାନସଭା ଲୋକସଭା ନିର୍ବାଚନ ହେବ, ଭାରତର ସିନାରିଓ ବଦଳିଯିବ। ଏଣୁ ଯେଉଁମାନଙ୍କର ଧନୁରାଶି ନିଶ୍ଚିତ ଭାବେ କ୍ଷମତାର ବଳ ଭିତରେ ରହିବେ, ବିଜୟୀ ହେବା ସୁନିଶ୍ଚିତ, ଉଦ୍ୟମରେ ସଫଳତା ମିଳିବ, ଭୂ ସମ୍ପତ୍ତି କ୍ରୟ କରିବେ, ଆନ୍ତର୍ଜାତିକ ସ୍ତରରେ ବାଣିଜ୍ୟ ବ୍ୟବସାୟ କରିବା ପାଇଁ କୌଣସି ବିଶ୍ୱସ୍ତ ଅନୁଗତ ବ୍ୟକ୍ତିଙ୍କ ସହିତ ଏଗ୍ରିମେଣ୍ଟ ସାଇନ୍ କରିବାର ସ୍ପଷ୍ଟ ସୂଚନା ମିଳୁଛି। ଦେହ ସୁସ୍ଥ ରହିବ, ପ୍ରତିକାରର ଆବଶ୍ୟକତା।
ମକର ରାଶି, 21/10 ଉତ୍ତର ଷଡ଼ା ମକର, 22/10 ଶ୍ରବଣା ମକର, 23/10 ଧନିଷ୍ଠା ମକର। ମକର ମାନେ କୁମ୍ଭୀର। କୁମ୍ଭୀର ହେଲା ଉଭୟଚର, ଜଳରେ ରହିବେ, ସ୍ଥଳରେ। ଏମାନେ ଭାରି ଚତୁର ଆଜ୍ଞା, ନିଜ କାର୍ଯ୍ୟ ହାସଲ କରିବା ପାଇଁ। ଫେରେ ମକର ରାଶି ପାଇଁ ଗ୍ରହମାନଙ୍କ ସ୍ଥିତି ଶନି ବୃହସ୍ପତି ଅତ୍ୟନ୍ତ ଶୁଭ, ସାଢ଼େ ସାତି ଶନି ନାହିଁ। ଏଣୁ ଚତୁରତା ଯୋଗୁଁ ପରିସ୍ଥିତି, ପରିବେଶ, ଚିନ୍ତାଧାରା, ବ୍ୟକ୍ତିବିଶେଷଙ୍କ ସହିତ ଖାପ ଖୁଆଇ ଚଳି ନିଜ କାର୍ଯ୍ୟ ହାସଲ କରିନେବେ। କମ୍ ପରିଶ୍ରମ କରିବେ, ଅଧିକ ଉପାର୍ଜନକ୍ଷମ ହେବେ। କୌଣସି ଚିତ୍ତଶାଳୀ, ବିତ୍ତଶାଳୀ, କ୍ଷମତାଶାଳୀ ବ୍ୟକ୍ତିଙ୍କର ସାହାଯ୍ୟ, ସହାନୁଭୂତି, ଆନ୍ତରିକତା, ହାର୍ଦ୍ଦିକତା, ମମତା ଯୋଗୁଁ କ୍ଷମତାର ବଳୟ ଭିତରେ ରହିବେ। କୌଣସି ଅନୁଷ୍ଠାନର ନିର୍ଦ୍ଦେଶକ, ଡାଇରେକ୍ଟର କିମ୍ବା ଅଧ୍ୟକ୍ଷ, ଚେୟାରମ୍ୟାନ୍ ଭାବରେ ମନୋନୀତ ହେବାର ଷଷ୍ଠ ସୂଚନା ମିଳୁଛି। ଦେହ ମନ ସୁସ୍ଥ ରହିବ, ପ୍ରତିକାରର ଆବଶ୍ୟକତା। କୁମ୍ଭ ରାଶି, 23/11 ଧନିଷ୍ଠା କୁମ୍ଭ, 24/11 ଶତଭିଷା କୁମ୍ଭ, 25/11 ପୂର୍ବ ଭାଦ୍ରପଦ। କୁମ୍ଭ ରାଶି ପାଇଁ ସାଢ଼େ ସାତି ଶନି ନାହିଁ। ସ୍ଥିତି, ଅବସ୍ଥିତି, ପରିସ୍ଥିତି ଆପଣଙ୍କ ସପକ୍ଷରେ ଯିବ। ଆର୍ଥିକ ସ୍ଥିତି ସୁଦୃଢ଼ ରହିବ। ନୂତନ କାର୍ଯ୍ୟକ୍ରମ ହାତକୁ ନେବେ। ବାଣିଜ୍ୟ ବ୍ୟବସାୟକୁ ନେଇ ବିଦେଶ ଯାତ୍ରା କରିବାର ଷଷ୍ଠ ସୂଚନା ମିଳୁଛି। ଭୂ ସମ୍ପତ୍ତି କ୍ରୟ କରିବେ। କୌଣସି ଜାତୀୟ ରାଜନୈତିକ ଦଳର କ୍ଷମତାର ବଳୟ ଭିତରେ ରହିବାର ଷଷ୍ଠ ସୂଚନା ମିଳୁଛି। ଦେହ ସୁସ୍ଥ ରହିବ, ପ୍ରତିକାରର ଆବଶ୍ୟକତା। ଶେଷ ରାଶି ଆଜ୍ଞା ମୀନ ରାଶି, 25/12 ପୂର୍ବ ଭାଦ୍ରପଦ ମୀନ, 26/12 ଉତ୍ତର ଭାଦ୍ରପଦ ମୀନ, 27/12 ରେବତୀ ମୀନ। ଅତ୍ୟନ୍ତ ଶୁଭ। ଧନକାରକ, ସନ୍ତାନକାରକ, ଉଜ୍ଜଳମୟ ଭବିଷ୍ୟତ କାରକ ଗ୍ରହ ବୃହସ୍ପତି ନିଜ ଗୃହରେ, ମୀନ ରାଶି ଗୃହରେ ଅବସ୍ଥାନ କରୁଥିବା ଯୋଗୁଁ ସନ୍ତାନ ସନ୍ତତି କ୍ଷେତ୍ରରେ ଆଶାନୁରୂପ ଶୁଭ ଫଳ ଭୋଗ କରିବେ। ନ୍ୟାୟଦାତା, ଦଣ୍ଡଦାତା, କ୍ଷୁଦ୍ରତର ଅପରାଧ ପାଇଁ ବୃହତ୍ତର ଦଣ୍ଡ ଦେବାକୁ ପଶ୍ଚାତାପ ହୁଅନ୍ତି ନାହିଁ। ଶନି ନିଜ ଗୃହରେ ଥିବା ଯୋଗୁଁ ବିଚାରାଧୀନ ଥିବା ମାଲି ମକଦ୍ଦମା ରାୟ ଆପଣଙ୍କ ସପକ୍ଷରେ ଯିବ। କୌଣସି ବିଶ୍ୱସ୍ତ ଅନୁଗତ ବ୍ୟକ୍ତିଙ୍କ ସହିତ ତରଳ ପଦାର୍ଥ, ନିତ୍ୟ ବ୍ୟବହାର୍ଯ୍ୟ ଜିନିଷ, ଖଣିଜ ପଦାର୍ଥ ପରିବହନ କ୍ଷେତ୍ରରେ ବାଣିଜ୍ୟ ବ୍ୟବସାୟ କରିବା ପାଇଁ ପାର୍ଟନରସିପ୍ did notary public ପାଖରେ ପଞ୍ଜୀକରଣ କରିବେ। ଆଜିର ଅମୃତ ବେଳାରେ ତାର ଅୟ ଆରମ୍ଭ କରିବେ। ଦେହ ସୁସ୍ଥ ରହିବ, ପ୍ରତିକାରର ଆବଶ୍ୟକତା। ଇଏ ଥିଲା 12ଟି ରାଶି ବ୍ୟକ୍ତି ବିଶେଷମାନଙ୍କ ପାଇଁ ଆଜିର ଦିନଟି କିପରି କଟିବ, ସ୍ୱଳ୍ପ ସମୟ ଭିତରେ ଚୁମ୍ବକରେ ଉପସ୍ଥାପନା କଲି। ଆପଣ ପତ୍ର ଲେଖିପାରିବେ, ପ୍ରଶ୍ନ ପଚାରିପାରିବେ। ନିଜର ନାମ, ଠିକଣା, ରାଶି, ନକ୍ଷତ୍ର ଲେଖି ପତ୍ର ଲେଖନ୍ତୁ। ଆମର ଠିକଣା ନୋଟ୍ କରନ୍ତୁ। ଭାଗ୍ୟଫଳ, K News, plot number 187, N/2, IRC village, Nayapalli, Bhubaneswar 15। ବର୍ତ୍ତମାନ ତ ସମୟ ସରିଯାଇଛି, ବିଦାୟ ତ ନେବାକୁ ପଡ଼ିବ ଗୋଟାଏ ସର୍ତ୍ତରେ। ଆସନ୍ତାକାଲି ଆମର ଏଇ କାର୍ଯ୍ୟକ୍ରମ ଭାଗ୍ୟଫଳ କାର୍ଯ୍ୟକ୍ରମରେ କେବଳ କେ ନ୍ୟୁଜ୍ ଟିଭି ଜରିଆରେ ଆପଣମାନଙ୍କ ସହିତ ମୋର ଦେଖା ସାକ୍ଷାତ ହେବ। ରହୁଛି, ଓମ୍ ନମଃ ଶିବାୟ।